ଦିନ ପରେ ଆଜିର ସକାଳ ଆରମ୍ଭ ହୋଇଥିଲା ସେଇ ପ୍ରଭୁ ଶ୍ରୀ ନାରାୟଣଙ୍କ ପୂଜାରୁ। ଆଜି ଥିଲା ଆମ ଟିକୁ ପିଙ୍କୁଙ୍କର ଜନ୍ମଦିନ। ସକାଳୁ ସେ ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହେଇଯାଇଥିଲା। ଆସିକି ଅଜାକୁ ତାର ମୁଣ୍ଡିଆ ମାରିଥିଲା। ଅଜା ନାତିଙ୍କର ମୁଁ ଟିକେ ଫଟୋ ଉଠେଇ ଦେଇଥିଲି। ଏପଟେ ବିକିନାର ବି ଫଟୋ ଟିକେ ଉଠେଇଦେଲି। ତାପରେ ସେ ଗଲା ତା ଆଇକି ଟିକେ ମୁଣ୍ଡିଆ ମାରିବା ପାଇଁ। ଆଇକି ମୁଣ୍ଡିଆ ମାରି ସାରିଲା ପରେ ସେ ତାଙ୍କ ଘରକୁ ଏବେ ଯିବ ହରି। ଏପଟେ ଆମ ବଡ଼ ବୋଉ ଭାତ ବସଉଥିଲେ। ଭାଇନା ଆମର କ'ଣ କରିଥିଲା ନା, ଗୋଟେ ନେଉଳଟା ନେଇ ଆସିଥିଲେ। ସେ ଏତେ ପୋଷା ମାନି ଯାଇଥିଲା ଯେ ସେ ଜମା ବି ଘର ଛାଡ଼ିକି ଯାଉନଥିଲା। ଯୁଆଡ଼େ ବି ଯାଉ, ସେ ଘର ଭିତରକୁ ପଶି ଆସୁଥିଲା। ଖାଇଲେ ବସିଲେ ସବୁଠି ଆସିକି ସେ ରହୁଥିଲା। ମଶାରୀ ଟାଣିକି ଶୋଇଲେ ସେ ଯାଇକି ମଶାରୀ ଉପରେ ବସି ପଡ଼ୁଛି। ଜମା ତ ସେ ପାଖ ଛାଡ଼ୁନି। ଆମ ରୁଦ୍ରକୁ ସେ ପୁରା ଏତେ ଭଲ ପାଉଛି ଯେ ରୁଦ୍ରର ବହି ଖାତା ଉପରେ ଯାଇକି ବସି ପଡ଼ୁଛି, ରୁଦ୍ର କୋଳରେ ଯାଇକି ବସୁଛି। ରୁଦ୍ର ଖାଇବାକୁ ଯାହା ଖାଉଛି ତାଠୁ ନେଇକି ସେ ଖାଦ୍ୟ ବି ଖାଇଦେଉଛି। ନାନୀ ପାଖରେ ଆସିକି ବସିବ, ନାନୀ କୋଳରେ ଆସିକି ସେ ଶୋଇବ। କଥାରେ ଅଛି ନା, ପଶୁପକ୍ଷୀମାନଙ୍କୁ ଯେତେ ସ୍ନେହ ଦେବ ସେ ତୁମ ପାଖରେ ସବୁବେଳ ପାଇଁ ରହିବେ। କିନ୍ତୁ ମଣିଷ ଗୋଟେ ଏମିତି, ତୁମେ ତାକୁ ଯେତେ ସ୍ନେହ କରିବ, ସେ କିଛି ଦିନ ଗଲା ପରେ କହିବ, ତୁ ମୋର କ'ଣ କରିଥିଲୁ କି? ଏଇ କଥା ହିଁ ସେ କହିବ। ଆଜିକାଲି ଦୁନିଆ ହିଁ ଏମିତି, ସବୁତକ ସ୍ୱାର୍ଥପର ଲୋକ ଏଇଠି ଅଛନ୍ତି। ଛାଡ଼ ତାଙ୍କ କଥା। ଆମର ତ ନେଉଳ ଏତେ ବଢ଼ିଆ ଲାଗୁଛି ଯେ ସେ ଜମା ବି ପାଖ ଛାଡ଼ିକି ଯାଉନି, ପୁରା ଖାଇବା ପିଇବା ସବୁ। ସେଇ ସମୟରେ ସନ୍ଧ୍ୟାବେଳେ ଆଜି କ'ଣ ହେଇଥିଲା ନା, ବର୍ଷା ଟିକେ ପକେଇଥିଲା। ବର୍ଷା ପାଗ ଦେଖିକି ଜାଣିଥିବେ କିଛି ଖାଇବାକୁ ମନ ହେବ। ଏପଟେ ଦେଖେ ତ ମୋ ମାମା କ'ଣ କରିଥିଲା ନା, ଗୋଳେଇ ଦେଇଥିଲା ପିଠା କରିବା ପାଇଁ। ତାକୁ ଆମ ରୁଦ୍ର କ'ଣ କରିଛି ନା, ବସିକି ନିଜେ ନିଜେ ଘାଣ୍ଟୁଛି। କହୁଛି, ମୋତେ ଆଈ ଶିଖେଇକି ଯାଇଛି ଏମିତି ପିଠଉକୁ ଘାଣ୍ଟେ ବୋଲି।